ଯାହା ହଉ, ଗାଁ ମାଟିକୁ ଆମର ସୁନୀଲ ବାବୁ ଭୁଲି ପାରନ୍ତି ନାହିଁ।
ଇଣ୍ଡିଆର ରାଜନୀତି ଚାଲୁଛି ଆଉ। ଠିଆ ହେଇଯାଅ ଭାଇ, ତାଙ୍କର ବସି ଯାଇଛନ୍ତି।
କୁଆଡ଼େ ବେପାରକୁ ଯାଇଥିଲେ?
ତମେ କଣ ପୁରୁଳି ବାଛୁଛ?
ନା, ଗାଈ ଖାଇବନି, ଏଠି ଫୋପଡ଼ା ହବ।
ଫୋପଡ଼ା ହବ। ଆମ୍ବୁଲ ପାଇଁ ବର୍ତ୍ତମାନ ସ୍ପ୍ରେ କରାହଉଛି ବର୍ତ୍ତମାନ।
ଏଇ ପାଳିରେ
ମୁହଁ ଫୁହ ଫୁଲିଛି କି କେତେ ଜୋର?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଫଗୁ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୋଳ ପର୍ବ ଆଜିଠାରୁ ସାଙ୍ଗମାନେ ଆରମ୍ଭ ହେଇଯାଉଛି। ଦୋଳ ମେଲନ ଚାରିଆଡ଼େ ଯେମିତି ଗାଁ ଗଣ୍ଡା ଠାରୁ ଆରମ୍ଭ କରି ବିଭିନ୍ନ ସହରାଞ୍ଚଳର ଜାଗାରେ ଚାଲିବ। ସାଙ୍ଗମାନେ, ଶ୍ରୀ ରାଧାକୃଷ୍ଣଙ୍କର ଏକ ସ୍ୱତନ୍ତ୍ର ପର୍ବ ଅଟେ ଦୋଳ ପର୍ବ। ଦୋଳ ବିମାନରେ ପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଚାଲନ୍ତୁ, ସକାଳୁ ସକାଳୁ ଆମେ ଲକ୍ଷ୍ମଣଜୀଉଙ୍କ ମନ୍ଦିରକୁ ଯିବା। ସକାଳୁ ଠାକୁର ବାହାରିବେ। ମୁଁ ଅଛି ଏବେ ଠାକୁରପାଟଣା ଗାଁ, ଯାହାକି କେନ୍ଦ୍ରାପଡ଼ା ଟାଉନ ଠାରୁ ମାତ୍ର 1 କିଲୋମିଟର ଦୂରରେ। ଏପଟରେ ପୂର୍ବ ବର୍ଷ ଆମେ ଆସିଥିଲେ, ଧାନ ଚାଷ ସବୁ କରାହେଇଥିଲା ଏଇ ଦିନରେ, ଖରାଟିଆ ଧାନ। ଏ ବର୍ଷ ଧାନ ବିଲ ଯେମିତି ପଡ଼ିଆ ପଡ଼ିଛି। ଚାଲ ଯିବା। ଏ ରାସ୍ତା କାମ ବର୍ତ୍ତମାନ ଚାଲିଛି। ଗୋଟେ ସାଇଡ଼ରେ ପିଚୁ ହେଇଛି, ଆଉ ଗୋଟେ ସାଇଡ଼ ବର୍ତ୍ତମାନ କାମ ହେଇନାହିଁ। ଇଏ ହେଉଛି ସାଙ୍ଗମାନେ ଗାଁ ଭିତର। ମଉସା ତାଙ୍କର ସାଇକେଲରେ ଚାଲିଛନ୍ତି। ଧୂପର ବାସ୍ନା ଯେମିତି ଘରୁ ଆସୁଛି। ଘରେ ଆଜି ସମସ୍ତଙ୍କର ଯେମିତି ପୂଜା ପର୍ବ ରହିଛି। ଘର ଆଗରେ ଯେମିତି ଚିତା ସବୁ ପଡ଼ିଛି। ଆଜି ସୁଦଶା ବ୍ରତ ମଧ୍ୟ ଗାଁ ଗଣ୍ଡାରେ ମା ମାନେ ସବୁ କରୁଛନ୍ତି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବାଲିପାଟଣାର ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଉ ମନ୍ଦିରରେ। ବଢ଼ିଆ ସୁନ୍ଦର ମନ୍ଦିରଟିଏ ହେଇଛି। ଆଗେ ଏ ଆଗଟା ଚାଳ ଛପର ଥିଲା, ଧୀରେ ଧୀରେ ମନ୍ଦିରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ହେଇଯାଇଛି। ଠାକୁର ବର୍ତ୍ତମାନ ସକାଳୁ ସକାଳୁ ବାହାରିବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ସୁନ୍ଦର ପରିବେଶ ରହିଛି। ପାର୍ଶ୍ୱରେ ଅନେକ ଦୋକାନ ଗୁଡ଼ିକ ସବୁ ରହିଛି, ଯେଉଁଠି ବହୁତ କଦଳୀ ମଧ୍ୟ ବିକ୍ରି କରାଯାଉଛି। ଏ ପାର୍ଶ୍ୱରେ ଗୋଟେ ମନ୍ଦିରଟିଏ ରହିଛି ମହାଦେବଙ୍କର। ସାଙ୍ଗମାନେ, ଚାଲନ୍ତୁ ମନ୍ଦିରରେ ପ୍ରଭୁଙ୍କୁ ସକାଳୁ ସକାଳୁ ଆମେ ଦର୍ଶନ କରିବା। ମା ମାନେ ସବୁ ଆସୁଛନ୍ତି ଆଉ ଧୀରେ ଧୀରେ ଆମର ଦୋଳ ପର୍ବ ଚାରିଆଡ଼େ ଆରମ୍ଭ ହୋଇଯିବ। ଜୟ ଶ୍ରୀ ଲକ୍ଷ୍ମଣଜୀଉ, ଜୟ ଶ୍ରୀ ଲକ୍ଷ୍ମଣଜୀଉ। ଠାକୁରଙ୍କର ମେଲଣ କେବେ ପଡ଼େ?
ପୂର୍ଣ୍ଣିମା ବାସି ଦିନ ପଡ଼େ।
ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ବାସି ଦିନ।
ମାନେ ହୋଲି ଦିନ?
ହୋଲି ଦିନ।
ଆଚ୍ଛା, ବଡ଼ ମେଲଣ ହୁଏ।
ଆଜ୍ଞା।
ଆମର ଶ୍ରୀ ଲକ୍ଷ୍ମଣଜୀଉ କୋଉ କୋଉ ମେଲଣକୁ ସବୁ ଯାଆନ୍ତି?
ଲକ୍ଷ୍ମଣଜୀଉ ଆମର ବାଲିଆ ମେଲଣକୁ ଯାଆନ୍ତି, ଆଉ ଇଚ୍ଛାପୁର ମେଲଣକୁ ଯାଆନ୍ତି, ଓଲ୍ଡି ମେଲଣକୁ ଯାଆନ୍ତି, ଆଉ ଏପଟରେ ଆମର ବାରିମୂଳ ମେଲଣକୁ ଯାଆନ୍ତି, ସନ୍ତପୁରା ମେଲଣ, ଏମିତି ଠାକୁରଙ୍କର, ଆଉ ପୁରୁଣା ବସଷ୍ଟାଣ୍ଡ କେନ୍ଦ୍ରାପଡ଼ା ମେଲଣ।
କିଆ ଫୁଲ ଫୁଟୁଛି ନା ଏବେ? କେତକୀ ଫୁଲ। ଏପଟରେ ବହୁତ କିଆ ଗଛ ଗୁଡ଼ିକ ରହିଥାଏ ଆଉ ବଢ଼ିଆ ବାସ୍ନା ହୁଏ ମ। ଆଚ୍ଛା, ପୁନେଇ ବାସି ଦିନ ଆମର ଶ୍ରୀ ଲକ୍ଷ୍ମଣଜୀଉଙ୍କର ମେଲଣ ହୁଏ। ବଡ଼ ପାର୍କଟେ ବି କରାହେଇଛି ନା କି? ଆଉ ବଡ଼ ପଡ଼ିଆ ଅଛି। ଆଉ ଚାଳ ଛପର ଘର ପାଖାପାଖି କେତେ ମସିହା ଯାଏଁ ରହିଲା?
200 ବର୍ଷ ଭଳିଆ ରହିଛି।
200 ବର୍ଷ ପାଖାପାଖି। କିନ୍ତୁ ଭିତରେ ମନ୍ଦିରଟେ ଥିଲା, ଆଗଟା ଚାଳ ଛପର ଥିଲା। ମୋ ପିଲାବେଳେ ମୁଁ ଦେଖି ଆସୁଥିଲି, ଚାଳ ଛପର ଘର ଥିଲା ଠାକୁରଙ୍କର। କୋଉ ବର୍ଷ ଠାରୁ ଚାଳ ଛପର ଘର ଉଠିଲା?
ଥିଲା ଏଇ 2022 ମସିହା।
କିଆ ଫୁଲ ହେଇନି? ଠାକୁରଙ୍କ ପାଖରେ ଲାଗେ ବା।
ତା ଭିତରେ।
ତା ଭିତରେ କୋଉଠି ହେଇଥିବ।
ଡେଲି ଏବେ ଫୁଟିବ, ମାନେ ପୂର୍ଣ୍ଣିମା ଯାକେ ଦୈନିକ ଫୁଟିବ।
ପୂର୍ଣ୍ଣିମା ଯାକେ ଦୈନିକ ଫୁଟିବ ନା?
ଫୁଟିବ।
କିଆ ଚାଷ ଆମର ସେପଟରେ ସାଙ୍ଗମାନେ ଗଞ୍ଜାମରେ କରାଯାଉଛି, ଯାହାକି ବିଭିନ୍ନ ପ୍ରକାର ଅତର ତା ଦେହରୁ ବାହାର କରୁଛନ୍ତି ଚାଷୀ ଭାଇମାନେ। ପୂର୍ବ ବର୍ଷ ଆସିଥିଲେ, ସୁନୀଲ ବାବୁଙ୍କ ସହିତ ଦେଖା ହେଇଥିଲେ। ସୁନୀଲ ବାବୁ ତାଙ୍କର ବିଦେଶରେ ରୁହନ୍ତି। ଗାଁକୁ ପୁଣି ଦୋଳ ପର୍ବ ଆସିଲେ ଆସ।
ଆଜ୍ଞା।
କେତେ ଦିନ ହେଲା ଆସିଲେଣି?
ଏ ବର୍ତ୍ତମାନ 3 ଦିନ ହେଲା ଆଜିକି ମିଶେଇକି।
3 ଦିନ ରହିବ?
ରହିବି, ମେଲଣ କହିଲେ ସରିଲେ।
ମାନେ ହୋଲି ସରିଲେ ଯିବ ଆଉ?
10 ତାରିଖ, ମାର୍ଚ୍ଚ 10 ଆଡ଼ୁ ସରିଲେ 15-20 ତାରିଖ ବେଳେ ବାହାରିବି।
ଆଚ୍ଛା, ଏଇଖିଣା କୋଉଠି?
ସେ ତାମିଲନାଡ଼ୁ।
ତାମିଲନାଡ଼ୁରେ। ଯାହା ହଉ, ଗାଁ ମାଟିକୁ ଆମର ସୁନୀଲ ବାବୁ ଭୁଲି ପାରନ୍ତି ନାହିଁ। ଯେତେବେଳେ ପର୍ବପର୍ବାଣି ହୁଏ, ତାମିଲନାଡ଼ୁରୁ ଛୁଟି ଆସନ୍ତି ସେଇ ଗାଁକୁ। ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି ନା କି? ଠାକୁର କେତେଟା ଭିତରେ ବାହାରିବେ?
ବାହାରିବେ 9ଟାରୁ 9:30 ଭିତରେ।
9ଟାରୁ 9:30 ଭିତରେ ବାହାରିବେ। ବର୍ତ୍ତମାନ 8ଟା 10-15 ହେଇଗଲାଣି। ଠାକୁରଙ୍କର ନୀତି ସେପଟରେ ଚାଲିଛି। ସୁନୀଲ ବାବୁ, ତମର ଦାୟିତ୍ୱ କ'ଣ ଆଜି?
ଦାୟିତ୍ୱ ବର୍ତ୍ତମାନ ପିଲାଙ୍କୁ, 8-10 ପିଲାଙ୍କୁ ନେଇକି ବର୍ତ୍ତମାନ ବାଜା ନେଇକି ଠାକୁରଙ୍କ ସହିତ ଯିବାର ଅଛି। ଠାକୁର ବର୍ତ୍ତମାନ ଭୋଗ ଫୋଗ ଖାଇବେ ଗାଁ ଗହଳିରେ। ଆଉ କାଲିଠୁ ଆମର ମେଲଣ ଷ୍ଟାର୍ଟିଂ ହେଇଯାଇଥିବ। ମେଲଣକୁ ନେଇକି, ଠାକୁରଙ୍କୁ ନେଇକି, ମେଲଣ ନେଇକି, ପିଲାଙ୍କୁ ନେଇକି ଦାୟିତ୍ୱରେ ପହଞ୍ଚେଇକି, ତାଙ୍କ ଖିଆପିଆ ଭଲ ମନ୍ଦ ଟାଇମ୍ ଟାଇମ୍ ସବୁ କରିକି।
ଆଚ୍ଛା, ଆମମାନଙ୍କର ଯେମିତି ଆମ ମଠରେ ଗୋଟେ ଗୁରୁ ଦାୟିତ୍ୱ ରହିଛି, ତୁମମାନଙ୍କର ବି ଏଠାରେ ସବୁ ଗୁରୁ ଦାୟିତ୍ୱ ରହିଛି। କିପରି ଭଲରେ ଭଲରେ ଦୋଳ ପର୍ବ ଅନୁଷ୍ଠିତ ହେବ, ସେଥିପାଇଁ ଗାଁର ପିଲାମାନେ ମଧ୍ୟ ଭିନ୍ନ ଭିନ୍ନ ଦାୟିତ୍ୱ ସବୁ ନେଇଥାନ୍ତି। ମନ୍ଦିର ପରିସରରେ ଆଲମାରି ଭିତରେ ସୁନ୍ଦର ସୁନ୍ଦର ଆମର ଆଧ୍ୟାତ୍ମିକ ପୁସ୍ତକ ରହିଛି, ପୁରାଣ ରହିଛି। ଏ ଥାକ ସମ୍ପୂର୍ଣ୍ଣ ରୂପେ ଯେମିତି ଭିନ୍ନ ଭିନ୍ନ ପୁରାଣ, ନୃସିଂହ ପୁରାଣ, ଶିବ ପୁରାଣ, ଆଉ ଆମର ଶ୍ରୀମଦ୍ ଭଗବତ ଗୀତା ଠାରୁ ଆରମ୍ଭ କରି ବିଭିନ୍ନ ଶାସ୍ତ୍ରର ଧର୍ମଗ୍ରନ୍ଥ ଗୁଡ଼ିକ ସବୁ ରହିଛି। ବର୍ତ୍ତମାନ ପିଲାମାନେ ତାଙ୍କର କ୍ରିକେଟ ଚର୍ଚ୍ଚା କରୁଛନ୍ତି। ଇଣ୍ଡିଆର ଆଶା ଛାଡ଼ି ଦିଅ ମ, ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବଢ଼ିଆ ଫର୍ମରେ ଅଛି, ସାଉଥ ଆଫ୍ରିକା। ଇଣ୍ଡିଆର ରାଜନୀତି ଚାଲୁଛି, ଆଉ କ'ଣ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କର ଯେତେ ପର୍ବପର୍ବାଣୀ ରହିଛି, ସେଥିମଧ୍ୟରୁ ଦୋଳ ପର୍ବ ଅନ୍ୟତମ ଅଟେ। ଠାକୁର ବର୍ତ୍ତମାନ ବିମାନକୁ ଆସିଲେଣି। ଏପଟରେ ଗାଁ ପିଲାମାନେ ତାଙ୍କର ବାଜା ବଜେଇବାରେ ଯେମିତି ବ୍ୟସ୍ତତାରେ ରହିଛନ୍ତି। ଇଏ ସବୁ ବାଲିପାଟଣା ଗାଁର ପିଲାମାନେ। ଦୋଳ ପର୍ବକୁ ନେଇ ଯେମିତି ଗାଁ ଗଣ୍ଡା ସହିତ ସହରାଞ୍ଚଳ ଉତ୍ସବ ମୁଖର ହୋଇଯାଇଛି। ଜୟ ଜଗନ୍ନାଥ। ଏପଟରେ ତେଲିଙ୍ଗି ବାଜା ଭାଇମାନେ ସବୁ ବଜାଉଛନ୍ତି। ଗାଁ ଗଣ୍ଡାରେ ଯେତେବେଳେ ଦୋଳ ପର୍ବ ଆସେ, ବଢ଼ିଆ ଲାଗେ। ଭାଇ, ଟିକେ ଠିଆ ହେଇଯାଅ। ଭାଇ ତାଙ୍କର ବସି ଯାଇଛନ୍ତି। ଅତି ସୁନ୍ଦର ପରମ୍ପରା ରହିଛି ଆମ ଓଡ଼ିଶା ସହିତ ଭାରତ ବର୍ଷରେ। ଏ ବର୍ଷ ଆଉ ଏକ ସୁନ୍ଦର ପର୍ବ ମଧ୍ୟ ରହିଛି। ଯେହେତୁ ଫାଲ୍ଗୁନ ମାସ ଗୁରୁବାର ଶୁକ୍ଳପକ୍ଷ ଦଶମୀ ତିଥି ରହୁଥିବାରୁ ଘରେ ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସୁଦଶା ବ୍ରତ ମା ମାନେ ମଧ୍ୟ କରୁଛନ୍ତି। ଭାଇନା, ଜୟ ଜଗନ୍ନାଥ। କୁଆଡ଼େ ବେପାରକୁ ଯାଇଥିଲେ?
ବନ୍ଦ ଆଜି, ଠାକୁର ବାହାରୁଛନ୍ତି ଦଶମୀ ଆଜି।
ହଁ, ଠାକୁର ବାହାରୁଛନ୍ତି ଏବେ।
ଆଜ୍ଞା, ଆଜି ଆରମ୍ଭ ଆଜି।
ଆଜି ଆରମ୍ଭ ଦଶମୀ ଠାରୁ ଆଉ।
ଆଜ୍ଞା।
ଦୋଳ ପର୍ବରେ ପ୍ରଭୁଙ୍କୁ ସର୍ବପ୍ରଥମେ ଆମର ନୂଆ ଆମ୍ବ ଅର୍ପଣ କରାଯାଏ। ଆମ୍ବ ପେନ୍ଥା ପେନ୍ଥା ସବୁ ଲାଗିଗଲାଣି ଆମର ବିମାନରେ। ଏପଟରେ ବାଣ ସବୁ ଲାଗିଛି, ଯେଉଁ ଗଡ଼ମା ଗଛ ଗୁଡ଼ିକ ଲାଗିଛି। ଠାକୁରଙ୍କର ସବୁ ରୂପା ଆଉ ସୁନାରେ ସବୁ କରାହେଇଗଲାଣି ନା, ତ ଯାହା ବି ଲାଗିଛି ସବୁ ଏପଟେ ରୂପା।
ଆମର ଏପଟରେ ତିନି ଚାରିଟା ପଞ୍ଚାୟତ ଭିତରେ, ତିନିଟା ଚାରିଟା ପଞ୍ଚାୟତ ଭିତରେ ଇଏ ବର୍ତ୍ତମାନ ବି ଏକ ନମ୍ବର ଅଛି। ଗଣା ଗାଣ୍ଠିରେ, ଭଲ ମନ୍ଦିର, ସବୁଥିରେ।
ମାଟି ହାଣ୍ଡିରେ ଠାକୁରଙ୍କ ପାଖରେ ସବୁ ଭୋଗ ଲାଗୁଛି। ବାଲିପାଟଣା ଗାଁରୁ ସାଙ୍ଗମାନେ ବିଦାୟ ନେବା। ଠାକୁର ଆହୁରି ଘଣ୍ଟାଏ ଖଣ୍ଡେ ପରେ ଯିବେ, ଗାଁରେ ସବୁ ଭୋଗ ଖାଇବେ। ଗାଁ ପାର୍ଶ୍ୱରେ ବହିଯାଇଛି ଗୋବରୀ ନଦୀ। ଗୋବରୀ ନଦୀରେ ଦେଖନ୍ତୁ କେତେ ଲାଲ ରଙ୍ଗର କଇଁ ଫୁଲ ସବୁ ଫୁଟିଛି। ବର୍ଷ ତମାମ ଏମିତି ଅନେକ ସମୟରେ କଇଁ ଫୁଲ ସବୁ ଗୋବର ନଦୀରେ ଫୁଟିଥାଏ। ଅବଶ୍ୟ ଗୋବର ନଦୀ ଏବେ ପରିଷ୍କାର ପରିଚ୍ଛନ୍ନ। ସାଙ୍ଗମାନେ, ଏଇଟା ହେଉଛି ଠାକୁରପାଟଣା ବଜାର। ବହୁତ ଗୁଡ଼ିଏ ଜଳଖିଆ ଦୋକାନ ରହିଛି, ଏପଟରେ ଗୋଟେ, ସେପଟରେ ଗୋଟେ, ଆଉ ବଜାରଟା ସେମିତି ଲାଗିଛି। ଧନ ବାବାଙ୍କର ବ୍ୟାଗ୍ ଗୋଟେ କିଣା ହେଉଛି, ଲିଟିଲ୍ ମାର ବ୍ୟାଗ୍ ଗୋଟେ ବି କିଣା ହେଉଛି। ନାଲି ଗୋଟେ ନେବ, ଡିପ୍ ବ୍ଲୁ ଗୋଟେ ଅଛି। ଗୁନା ଭାଇ, ରଙ୍ଗ ଫଙ୍ଗ କ'ଣ ଦିଆ ହେଲାଣି? ଆଗାମୀ ଦିନରେ ହେଉଛି କିଛି କ'ଣ ବାସ୍ନା ମିଳିଲାଣି? ଏଇ ଗୋଟାଏ ଷ୍ଟେଜ୍ ତ ଅଛି ଆଉ ସୁମନ୍ତ ଆଉ।
ଏଇ ଗୋଟିଏ ଷ୍ଟେଜରେ ହେଇଯିବ ସବୁ କାମ।
ଇଏ କ'ଣ ଓଳାଶୁଣି ଯାତ୍ରା?
ଆଉ କ'ଣ?
ଷ୍ଟେଜରେ ପାଞ୍ଚଟା ଅପେରା ପଡ଼ିବ? ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏନି।
ଭାଇ ତାଙ୍କର ପାନ ଖାଇକିରି ରଙ୍ଗ ଦେଲେଣି।
ଟିକେ ଶୀଘ୍ର ଶୀଘ୍ର କରିଦିଅ। କ'ଣ ମଣି ଭାଇଙ୍କ ନାଁ ମଣି।
ସୁମନା ଗାମୁଛା ପିନ୍ଧିକିନି ସେ ମାନେ ସଂସାର କଲର କରିଦେବେ।
ସଂସାର କଲର କରିଦେବେ।
ସଂସାର କଲର।
ତାର ସ୍ୱତନ୍ତ୍ର ପ୍ୟାଣ୍ଟ ସାର୍ଟ ଅଛି ବା, ସେ ରଙ୍ଗ ବେରଙ୍ଗ ପ୍ୟାଣ୍ଟ, ସେ ପ୍ୟାଣ୍ଟ ଆସିନି କି?
ନା, ସିଏ
ଓ କାମର ନା।
ସିଏ ପ୍ୟାଣ୍ଟ ସାର୍ଟ ଥିବ, ପ୍ୟାଣ୍ଟ ସାର୍ଟ ଥିବ ଏଠି।
କୋଉଠି?
ମାନେ ଲୋକଙ୍କ ଘରେ ଥିବ।
ଲୋକଙ୍କ ଘରେ ଥିବ।
ତାଙ୍କ ଘରେ ଥୋଇ ଦେଇ ଗଲେ ମାନେ ସେଇଟା ହଉଛି ବିଶ୍ୱାସ, ପ୍ୟାଣ୍ଟ ସାର୍ଟ ହଉଛି ବିଶ୍ୱାସ ଯେ ଏଇ ରହିଲା, ମୁଁ ତ ଆସୁଛି ଡେଲି ଆଉ ହେଲା କାଲି ଆସିବ।
କାଲି ଆସିବ।
ଠିକ।
ଆଜି କେବଳ ମଣି ହିଁ ଆଜି କାର୍ଯ୍ୟକ୍ରମ କରିବେ। ଭାଇ ଭଉଣୀ ନୂଆ ବ୍ୟାଗ, ଆର ନାଲିକୁ ତାର ନୀଳ, ତୋର ନାଲି ପସନ୍ଦ, ତାର ନୀଳ ପସନ୍ଦ। ହଉ ଯା, ଓଜନ ହେଇଗଲା। ହଉ ଯା। ପୂଜାପୂଜି ସରିଗଲାଣି ସବୁ। ହଁ, ଆର ଫ୍ୟୁଜ୍ କଟିଯାଇଛି, ଭଏସ୍ ଫ୍ୟୁଜ୍ କଟିଯାଇଛି। ମାନେ ତନୁ ବାହାଘର ହେଲା ଦିନଠାରୁ ସେ କଥା ଭଲ କିନି କହିପାରୁନି। ଦେ କ'ଣ କରୁଛୁ ଖାଇବା ପାଇଁ? ପିଠା ପିଠା ହେଲା ନା ନାଇଁ? ହବ। ହଉ, ଡାଲମା ହେଇଛି ସକାଳେ, ତାପରେ ଏପଟରେ କ'ଣ ଭାଜିଛନ୍ତି କୋବି ଫୋବି। ପିଲାମାନେ ସ୍କୁଲ ତାଙ୍କର ଗଲେଣି, ପରୀକ୍ଷା ପିଲାମାନଙ୍କର ଚାଲିଛି। ଏପଟରେ ଆମର ଭଜାରେ ବିଭିନ୍ନ ପ୍ରକାର ପନିପରିବା ସବୁ ପଡ଼ିଛି, କୋବି, ଆଳୁ, ବିନ୍ସ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି। ଭଏସ୍ ଏପର୍ଯ୍ୟନ୍ତ ଆସିଲାନି ତୋର, 4 ଦିନ ହେଇଗଲାଣି। ଭଏସ୍ କଟା କଟିଯାଇଛି। ହଉ।
ଯୋଡ଼ିଦେବ।
ହଉ ହଉ। ଲୁଣ ପାଣି ଆଜି ହେଇଛି ସକାଳେ?
ଥଣ୍ଡା ଜୋର ପାଇଁ ମତେ ଖାଲି ନିଦ।
ଲୁଣ ପାଣି କରିଛ? ଔଷଧ ଖାଇଲଣି? ସୁନୀଲ ବାବୁ ଯେଉଁ ଔଷଧ ଦେଇଥିଲେ ହେମପାତି? ହଁ।
ଖାଇବା ପୂର୍ବରୁ।
ଖାଇବା ପୂର୍ବରୁ। ହଉ, ରାତିରୁ ଉଠାଇ ଆଜି ମୁଣ୍ଡ ଫୁଣ୍ଡ ବୁଡ଼େଇ ଗାଧେଇନା ତ? ହଁ, ଖାଲି ଗରମ ପାଣି କରି ପୋଛି ପାଛି ହେଇଛ?
ଖାଲି ଏମିତି ପାଣି।
ବାହାଘରରେ ଯେଉଁ କନ୍ଦା କଟା କଲ, ତାପରେ ପାଣି ଫାଣି ପିଇଲ, ପେଟ ଗରମ।
କାନକୁ ଶୁଭାଯାଉ।
କାନକୁ ଶୁଭୁନି। ଆଉ ତମର ଗୋଟେ ଗୋଟେ ସବୁ ପାର୍ଟସ୍ ସବୁ ପଡ଼ିବ ଯାହା ଦେଖାହେଲାଣି। ଆଉ ବାଡ଼ିରେ ଆମର ସାରୁ ହେଇଥିଲା, ସେ ସାରୁ ପଡ଼ି ଡାଲମା ବର୍ତ୍ତମାନ ଚାଲିଛି। ଆଜି ଆଉ କ'ଣ ପିଠା ପିଠା ହେବ? ମଣ୍ଡା ପିଠା ନା ଭଜା ମଣ୍ଡା? ସିଝା ମଣ୍ଡା ହେବ। ଆଜି ଘରେ ଆମର ଗୁରୁବାର ଓଷା ମଧ୍ୟ ସାଙ୍ଗମାନେ ହେଉଛି। ଯେହେତୁ ଆମର ମାର୍ଗଶିର ମାସରେ ଗୁରୁବାର ଓଷା ହୋଇଥିଲା, ଆଉ ଗୋଟେ ଉଝା ପାଳି କ'ଣ କରନ୍ତି ଏ ଫାଲ୍ଗୁନ ମାସ, ଏଇଟା ଭଲ ପଡ଼ୁଛି ତ, ଶୁକ୍ଳପକ୍ଷ ରହିଛି, ଦଶମୀ ଆଉ ସୁଦଶା ବ୍ରତ ସହିତ ମାଆଙ୍କର ପୂଜା ଆଜି ଘରେ ମଧ୍ୟ ଚାଲିଛି। ଏଇ ପାଳିରେ କେବଳ ଏଇ ସିଝା ମଣ୍ଡା ହୁଏ ନା ଆଉ କିଛି ଭୋଗ ଫୋଗ ହୁଏ ନା ବେଶୀ?
ମଣ୍ଡା ଭୋଗ।
ଖାଲି ମଣ୍ଡା ଭୋଗ ହେବ। ଆଚ୍ଛା, ଫୁଲକୋବି ବଜାରକୁ ଏବେ ବହୁତ କମ୍ ଆସୁଛି। ରେଟ୍ ମଝିରେ 20 ଟଙ୍କା 15 ଟଙ୍କା ଲେଖା ହେଇଯାଇଥିଲା। ଏବେ ଏଇ ଯେଉଁ କୋବି ଆସୁଛି ଏଡ଼ି ଏଡ଼ି ସାଇଜ୍, ସେ ପୁଣି 30 ଟଙ୍କା ଲେଖା ବିକ୍ରି ହେଉଛି ସବୁ। ନୂଆ କୋବି ଯେଉଁ ସବୁ ଲଗେଇଛନ୍ତି ସେ ସବୁ ବାହାରୁଛି। ଆଜି ଗୋଟେ ଏଡ଼େ ବଡ଼ ଦିନ, ଆମ୍ବୁଲ ଗାଧଉଛି ଦିନ 2ଟାରେ। ଆମ୍ବୁଲ, କ'ଣ ତୁ ଦିନ 2ଟାରେ ଗାଧଉଛୁ? ଏଗୁଡ଼ା ଭଲ କଥା ନୁହଁ। ହଁ, ସଫା ହଉଛି ତ, ସବୁଦିନ ସଫା କରୁଛୁ ଆଉ। ହଁ, ଆମ୍ବୁଲ ପାଇଁ ବର୍ତ୍ତମାନ ସ୍ପ୍ରେ କରାହେଉଛି ବର୍ତ୍ତମାନ ଗାଧୋଇବା ପାଇଁ। ଏଇ ଏ ଟୁଙ୍ଗୁରୁ ନା କ'ଣ? ତା ନାଁ କ'ଣ? କୃଷ୍ଣା। ଆମ୍ବୁଲର ଭଲ ନାଁ କ'ଣ? ଅଂଶୁମାନ। ଏତେ ସୁନ୍ଦର ନାଁଟା ପାଇଛି, ତାକୁ ଆମ୍ବୁଲ ଆମ୍ବୁଲ ଡାକୁଛ। ଗାଧେଇକିରି ପୁରା ହିରୋ ଆମର ଆମ୍ବୁଲ।
ଯିବା ଖେଳ ଦେଖିବା ପାଇଁ।
ଖେଳ ଦେଖିବା ପାଇଁ ଯିବୁ? ହଁ, ତୁ କ୍ରିକେଟ ଖେଳୁ? ହଁ, ସିଏ ତୁ ବୋଲିଂ କରୁ ନା ବ୍ୟାଟିଂ? ତୋର ସବୁଠାରୁ ଭଲ ଖେଳାଳି କିଏ?
ବିରାଟ କୋହଲି।
ବିରାଟ କୋହଲି। ବିରାଟ କୋହଲିର ମାନେ କେଉଁ ଷ୍ଟାଇଲ୍ ଦେଖି ତୋର ପସନ୍ଦ, ତା ଖେଳ ନା କ'ଣ? ବ୍ୟାଟିଂ। ହେ ହେ, ଧୋନି ଖେଳ ତତେ ଖରାପ ଲାଗେ? ତୁ ଜନ୍ମ ହେଇଥିଲୁ ଆମ୍ବୁଲ? ଜନ୍ମ ହେଇଥିଲୁ ଧୋନି ଖରାପ ଖେଳାଳି? ହଁ, ଆଉ ୱାର୍ଲଡ କପ୍ ଯିଏ ଆଣିଛି, ହାଏଷ୍ଟ ୱାର୍ଲଡ କପ୍ କିଏ ଆଣିଛି? କିଏ? ହଁ, ସେ ଖେଳାଳି ଆମର ବିରାଟ କୋହଲି ବଢ଼ିଆ ନା ଶୁଣି। ତମର ପାଳଙ୍ଗ ଶାଗ ଗୁଡ଼ା କ'ଣ କେଉଁଠି ଆସିଲା ନା କ'ଣ ବା, ନା ବିକ୍ରି କରିବ? ଏତେ ପାଳଙ୍ଗ ଶାଗ ଆଣିଛ, ତାକୁ ଫ୍ରିଜ୍ ଫ୍ରିଜରେ ରଖିଦେବ, ଶୁଖିଗଲାଣି। ବାହାଘର ପରେ ଯେମିତି କୁହନ୍ତିନି ବେଦି ମୁହଁ ପୋଡ଼ା, ସବୁ ଯେମିତି ଖୋଲା ଖୋଲି ହେଇ ଆଜି ପୁରା ସଫା। ଆଉ ଟେଣ୍ଟ ଫେଣ୍ଟ ଆଜି ସବୁ ଖୋଲା ହେଇଯାଇଛି।
ଆମ୍ବୁଲ ତାର ଗାଧେଇକିରି ତାର ବର୍ତ୍ତମାନ ଚଇନ ଚିକଣ ହେଇଗଲାଣି। ପିଠା ପ୍ରସ୍ତୁତ ବର୍ତ୍ତମାନ ଚାଲିଲାଣି। ଆମର ନଡ଼ିଆ ଛେନା ପୁର, ସେପଟରେ ଆଳୁ ପୁର ହେବ। ଆଉ କ'ଣ ଆଜି ପୁର ହେଉଛି? ବିରି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପଡ଼ିକିରି ସିଏ ଗୋଟେ ପୁର ହେବ। ଆଉ ବସିଲାଣି ଅଥାର। ଜୁବୁଲି ମା ତାର ଡିକିରୁ ବାଇଗଣ ବାହାର କଲାଣି, ନନା ଆସିଲା ବେଳେ ଆଣିଛନ୍ତି। ହଉ, ଆଉ ବ୍ୟାଗ୍ ନାହିଁ। ଆଉ ଉପର ବେଳା ସମୟ, ବିଲବାଡ଼ିରେ ଆମ ଗାଁର ଚାଷୀ ଭାଇମାନେ ସବୁ ଅଛନ୍ତି। ହୁଣ୍ଡା ନନା ସେପଟରେ, ପ୍ରଶାନ୍ତ ଦାଦା, ଆମ ଭାଇ ଏପଟରେ, ଆଉ ଏପଟରେ ଦାଦା ତାଙ୍କର କୋଡ଼ା ଖୋସା ସବୁ କରୁଛନ୍ତି। ଧନ ଲିଟିରେ ଆଜି ପରୀକ୍ଷା ସରିଗଲା? ଓରାଲ ସରିନି, ଆଉ କେତେଟା ଅଛି? ଆଚ୍ଛା, କାଲି କ'ଣ ଅଛି? ହିନ୍ଦୀ ସରିଗଲେ ସରିଯିବ। ତମେ କ'ଣ ପୁରୁଳି ବାଛୁଛ? ଏଗୁଡ଼ା କହନ୍ତି ପୁରୁଳି। ଆକୁ ଶାଗ କରି ମଧ୍ୟ ଅନେକ ଜିଲ୍ଲାର ଲୋକମାନେ ଖାଆନ୍ତି। ବା କେତେ କଲଣି ପୁରୁଳି? ଇଏ ଆମର ଗାଈ ଖାଇବ।
ହଁ, ନା, ଗାଈ ଖାଇବନି, ଏଠି ଫୋପଡ଼ା ହବ।
ଫୋପଡ଼ା ହବ। ଗାଈ ପାଇଁ ନେଇଗଲେ ବି ଗାଈ ଖାଇଦେବ, ହେଲା। ଆରେ ଲିଟିଲ ମା, ଇଏ ତ ପ୍ରତିବର୍ଷ ଆମର କୋଡ଼ା ଘୁଷା ହେଉଛି। ଆସୁଛି କୁଆଡ଼ୁ? ତା ମଞ୍ଜି କୁଆଡ଼େ ଅଛି କହିଲୁ? ଆଉ ମଞ୍ଜି କୁଆଡ଼େ ଆସୁଛି? ହଁ, ଜାଣିନୁ? ଧର ବା, ମଞ୍ଜି କୁଆଡ଼ୁ ଆଉଛି?
ଥରେ ଗଛ ହେଇଗଲା, ତାପରେ ଆମେ ତାକୁ ଉପାଡ଼ି ଦଉଛେ, ତା ମୂଳ ରହିଯାଉଛି, ସେ ମୂଳରେ ପୁଣି
ସେ ମୂଳରେ ପୁଣି ହେଉଛି। ଏଇଟା ତୋର ଚାଷରେ ଅଭିଜ୍ଞତା। ଦେଖନ୍ତୁ, ଏଇ ଉପରବେଳା ସମୟରେ ଆମ ଗାଁର ପ୍ରାୟତଃ ଲୋକ ଯେଉଁମାନେ ଚାଷବାସ କରୁଛନ୍ତି, ସମସ୍ତେ ବିଲରେ କିଏ ବସିଛନ୍ତି, କିଏ ଭିନ୍ନ ଭିନ୍ନ କାମରେ ସବୁ ବ୍ୟସ୍ତତାରେ ରହିଛନ୍ତି। ସେପଟରେ କୋବି ସବୁ ବାହାରିଗଲାଣି, ଆମର ଫୁଲ ଆସିଲାଣି। କ'ଣ ଖାଉଛୁ? ବବୁଲ କମ୍। ଆଜି ଭଲ କରିଛ ଇଂଲିଶ, ତୋର ସବୁ ଠିକ୍।
ତାକୁ ଗୋଟେ ବୀର ମଉସା, ମାନେ ଯୋଉ କିଏ ସ୍କୁଲରେ ଘଣ୍ଟି ବଜାନ୍ତି, ସେଇଟା ପଚାରିନାହାନ୍ତି, ହେଲେ କହିଛି ସହଜ।
ସହଜ। ତୁ କେଇଟା ଠିକ୍ କରିଛୁ ଆଜି?
ମୁଁ ସବୁ ଠିକ୍ କରିଛି, କିନ୍ତୁ ଗୋଟାଏ ଭୁଲ ଅଛି।
ଗୋଟାଏ ଭୁଲ କରିଦେଇଛୁ।
ମାନେ ଆମ ପିଅନ ପିଅନ ନା।
ଭେଣ୍ଡି ଗଛରେ ଫୁଲ ଗୋଟେ ଗୋଟେ ଆସିଲାଣି। ଆଉ ହୁଣ୍ଡାରା କୁଣ୍ଡି ଆସିଲାଣି, ଗୋଟେ ଗୋଟେ ଫୁଲ ଆସିଲାଣି। କୁଣ୍ଡି ତାକୁ କହନ୍ତି। ପତ୍ର ସବୁ ଯେମିତି କଣା ହେଇଯାଇଛି, ସବୁ ପୋକ ଖାଇଛନ୍ତି। ୟା ଭିତରେ ଆମର ପିଠା ବାହାରିଗଲାଣି। ଇଏ ଆମର କ'ଣ ଛେନାପୁର ସଇଲା ନା ଆଉ କ'ଣ ଆଜି କାର୍ଯ୍ୟକ୍ରମ ହେବ?
ବଢ଼ା ହେଉଛି।
ବଢ଼ା ହେଉଛି।
କହିପାରୁନି ତ ମୁଁ କ'ଣ କରିବି।
ହଉ, ତମର ସେ ଭଏସ୍ କଟ୍ଟା ଛିଣ୍ଡି ଯାଇଛି, ଆଉ ଭଏସ୍ କଟ୍ଟା ଛିଣ୍ଡି ଯାଇଛି। ଆଉ ମୁହଁ ଫୁହ ଫୁଲିଛି କି କେତେ ଦୂର? ଇଏ ଲୁଣ ପାଣି କର।
କାନଟା ହେଇଯାଉଛି।
ସବୁ ପାର୍ଟସ୍ ନୂଆ ପଡ଼ିବ, କାନ ଫାନ, ଦାନ୍ତ ଫାନ୍ତ, ଆଉ ସେ ଭଏସ୍ କଟ୍ ସବୁ ନୂଆ ଅଏଲିଂ ହବ।
ହାତ ଗୋଡ଼ ବି ପକେଇଦବ।
ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ସମାପ୍ତି ହେଲା। ଦୋଳ ପର୍ବ ତ ଆରମ୍ଭ ହେଇଗଲା, ଖାଲି ମେଲଣ ଆଗକୁ ଦେଖିବାକୁ ପାଇବେ। ବର୍ତ୍ତମାନ ଛେନା ନଡ଼ିଆ ପୁର ପିଠାଟି ଖାଇଦେବା, ଭିଡ଼ିଓଟି ସମାପ୍ତି କରିବା। ତାତିଛି, ଭଲ ଲାଗୁଛି। ଶୁଭରାତ୍ରି ସାଙ୍ଗମାନେ।